ଅଧାରେ ରହିଗଲା ମ୍ୟାଟ୍ରିକ ପରୀକ୍ଷା। ବାଲେଶ୍ୱର ବାହାନଗା ବ୍ଲକ ବରିପଦା ଗାଁରେ ହୃଦୟ ବିଦାରକ ଘଟଣା। ପରୀକ୍ଷା ଦେବାକୁ ବାହାରୁଥିବା ବେଳେ ଟଳି ପଡ଼ିଲେ ଛାତ୍ର। ଏପଟେ ରାଜନଗରରେ ନାଳକୁ ଓଲଟିଲା ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ବୋଲେରୋ, 12 ଛାତ୍ରଛାତ୍ରୀ ଆହତ। 60 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗତକାଲି ବିଳମ୍ବିତ ରାତିରୁ ଚାଲିଛି ଯାଞ୍ଚ। 50ରୁ ଅଧିକ ବାଲି ବୋଝେଇ ଡମ୍ପର ଜବତ। ଆକ୍ସନ ମୋଡ୍ରେ ଜଳେଶ୍ୱର ତହସିଲଦାର। ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ ହେଉଥିଲା ବାଲି। ମୁହଁରେ ହସ ନେଇ କିଟ୍କୁ ଫେରିଲେ ନେପାଳ ଛାତ୍ରଛାତ୍ରୀ। ଆଶ୍ୱସ୍ତି ପ୍ରକାଶ କଲେ ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ। ପ୍ରକୃତିଙ୍କ ସ୍ମୃତିରେ କିଟ୍ରେ ପ୍ରଦାନ କରାଯିବ ମେଧାବୃତ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପାଠପଢ଼ା। ନେପାଳର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରି କ୍ଲାସରେ ଯୋଗଦେବାକୁ ଅପିଲ କଲେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଏବଂ 2 ଘଣ୍ଟାର ପରିଶ୍ରମ ପରେ କୂଅରୁ ଉଦ୍ଧାର ହେଲା ଭାଲୁ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ାରେ 40 ଫୁଟ କୂଅ ଭିତରେ ଖସି ପଡ଼ିଥିଲା। ଅଗ୍ନିଶମ ଟିମ୍ ଓ ବନ ବିଭାଗର ମିଳିତ ଉଦ୍ୟମରେ ଉଦ୍ଧାର କରାଯାଇଛି।